ହାଇ ଫ୍ରେଣ୍ଡସ୍, ମୁଇଁ ଶୁଭ୍ରକାନ୍ତି ସାଇରାଜ ଓଡ଼ିଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ଆଉ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍କେ ଯାଉଛେଁ ମୁଇଁ ଆଜି ପଶ୍ଚିମ ଓଡ଼ିଶାରେ କେନ୍ତା କରି ପଖାଲ ଭାତ ଖାଏସନ୍। ଆଉ ଖରା ଦିନେ ଯଦି ଖାଇବେ ବୋଇଲେ ବହୁତ ଝୁମରା ଲାଗ୍ସି ଆର୍ ମନ୍କେ ଶାନ୍ତି ଲାଗ୍ସି। ତାର୍ ସାଙ୍ଗେ ମୁଇଁ ଶାଗ୍ ରାନ୍ଧିଛେଁ ଆଉ ମାଛ୍ ଛୋଟ୍ଟା ବି ଭାଜିଛେଁ ଆର୍ ବଡ଼୍ ପୁଡ଼ସା ମାଛ୍ ଭାଜିଛେଁ। ତ ଆସୁନ୍ ଦେଖ୍ମା। ପହେଲା ମୁଇଁ ଏଇଟା ଶାଗ୍ର ରେସିପି ଦେଖଉଛେଁ। ଆଉ ପହିଲା ଲେସୁନ୍ ଆଉ ଶୁଖା ମିର୍ଚାକେ ପକେଇଦେବି ତେଲ ଗରମ ହେଲା ପରେ, ଆଉ ସୋରଷୋ ପକେଇଦେବି। ଫୁଟି ଆସିଲା ପରେ ବଡ଼ିକେ ଚୁରି କରି ପକେଇଦେବି। ବଡ଼ିଟା ଟିକେ ସଫ୍ଟ ଥିଲା ତ ହାତେ ଚୁରି ଦେଲି ମୁଇଁ, ଚିରକିଟି ଦେଲେ ସଫ୍ଟଟା ବିଦରି ଯାଏସି। ଆର୍ ଯଦି ବଡ଼ି ଟାନ୍ ହେଇଥିବା ତ ଅଲଗା କାଁଥି କୁଟବାର୍କେ ପଡ଼୍ସି। ତାପରେ ପିଆଜ ପକେଇଦେଲି। ଆଉ ତାପରେ ଶାଗ୍ ଦେଖୁନ୍, ଏନେ ମୁଇଁ ଧୁଇ କରି ରଖିଛେଁ ଆଉ ଏଟାକେ ବତୁରେଇ କରି ରଖିଥିଲି। ତାପରେ ବାଛି ବୁଛା କରି ଆଉ ତାହାକେ ଚିପିକି ପକେଇଦେମି। ଆଉ ଲାଇଟ୍ ନେଇଥାଇ ଆମର୍ ଘରେ ଆଜିକା, ତାରପରେ ଆସିଲା। ତ ଏନେ ମୁଇଁ ଅଧା ରାନ୍ଧିଛେଁ, ଅଧା ଚୁହ୍ଲାରେ ରାନ୍ଧିଛେଁ। ଗ୍ୟାସ୍ ସରିଯାଇଛେ, 3-4 ଦିନ ହେଲାନ, ବହୁତ ହଇରାଣ ହେବାର୍କେ ପଡୁଛେ। ତା ସାଙ୍ଗେ ସାଇ ହଇରାଣ ବି ଟିକେ ଟିକେ ଆବାଜ କରୁଛେ, ସେଥିର୍ଲାଗି ମୁଁ ଭିଡ଼ିଓଟା ମଝିରେ ମଝିରେ ଗୋଟେ ଗୋଟେ ଡିଲିଟ୍ କରବାକେ ବି ପଡୁଛେ। ଆଉ ମୋର୍ ବଡ଼ ଛୁଆକେ ଦେଖୁନ୍, ତାକେ ଜଲ୍ଦି ଭୋକ କରିଥିଲାନ, ସେଥିର୍ଲାଗି ଜଲ୍ଦି ଖାଇଦେଲା। ଆଉ ପଖାଳ ଭାତ ରେସିପିଟା ମୁଇଁ ବତଉଛେଁ। ଆର୍ ରାତିରେ ଯଦି ଭାତ ଥିବା ବେଲେ ପଖଲେଇ ଦେବି ତାହାକେ ପାଣି ଟିକେ ଆର୍ ଟିକେ ଥିର୍ ଦେଇକରି, ଆଉ କଞ୍ଚା ମିର୍ଚା ଆଉ ତାର୍ ସାଙ୍ଗେ ମେସୁଙ୍ଗା ପତର ଯଦି ଥିବା ଆପଣଙ୍କର ପାଖେ ପକେଇଦେବେ। ଦେଖୁନ୍ କେତେ ବଢ଼ିଆ ଲାଗୁଛେ। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ ଲାଗଲା ତାହେଲେ ସେୟାର କରିବେ। ଆଉ ଯେତେ ଭିଡ଼ିଓ ବି ମୁଁ ବନେଇଛେଁ, ତ କେନ୍ ଭିଡ଼ିଓ କେନ୍ ପାର୍ଟ ଭଲ ଲାଗଲା ମୋତେ କମେଣ୍ଟ କରି କରି କହିବେ। ଶାଗ ଆଉ ଭଜା, ମାଛ ଭଜା ତ ମୁଇଁ ଆପଣଙ୍କ ମାନଙ୍କ ସାଙ୍ଗେ ବହୁତ ଥର ସେୟାର କରିଛେଁ, ସେଥିର୍ଲାଗି ଏତେ ନ ଆଜି ଦେଖାମି।